ବହୁତ ଶୋଇଲ, ଉଠ ଏବେ। ଉଠିକି ମାର୍କେଟ ଯାଅ ଆଉ ମୋ ପାଇଁ ଗୋଟେ ପାଟ ଶାଢୀ ନେଇକି ଆସ। କିଅଣ ହେଲା? ପାଟ ଶାଢୀ କଥା ଶୁଣୁ ଶୁଣୁ ଘୁଙ୍ଗୁଡି ମାରିବା ଆରମ୍ଭ କରିଦେଲ କିଏ? ହେଇଟି, ଭଲରେ ଭଲରେ କହୁଛି, ଡ୍ରାମା ବନ୍ଦ କରି ଉଠିଯାଅ, ନହେଲେ ଥଣ୍ଡା ପାଣି ଆଣି ମୁହଁରେ ଢାଳିଦେବି। ଏହେ, ମୋ ସ୍ୱାମୀଟା ସତରେ ଶୋଇଛନ୍ତି ଏ। ମୁଁ ବେକାରଟାରେ ସନ୍ଦେହ କରୁଥିଲି। ହଉ, ଇଏ ଶୋଇଥାନ୍ତୁ ତାହେଲେ। ମୁଁ ଏଥର ଆଉ ଶାଢୀ କିଣିବିନି ଆଉ ମୁଁ ଯାଉଛି ରୋଷେଇ କରିବି।
କି ମସ୍ତ ଡ୍ରାମା କଲି କିଏ ମୁଁ! ଚନ୍ଦ୍ରମୁଖୀ କି ବୋକା ବନେଇଦେଲି ଆଉ ମୋ ପଇସା ବି ବଞ୍ଚିଗଲା ଆଉ। ଆୟୋ, ତୁମେ କଣ ଯାଦୁ ଶିଖିଛ କିଏ ଚନ୍ଦ୍ରମୁଖୀ?
ହଁ, ବଢିଆ ଯାଦୁ ଶିଖିଛି। ରୁହ, ତମକୁ ଏଇକା ମୁଁ ଯାଦୁ ଦେଖଉଛି।
ବାପା, ମୁଁ କିସ କହୁଥିଲି କି ଦଶହରା ଦେଖିବା ପାଇଁ ଯୋଉ ଏବେ ନୂଆ ପ୍ୟାଣ୍ଟ ସାର୍ଟ କିଣିବାନି, ମୁଁ ଭାବୁଛି ଏଥର କିଛି ଗୋଟେ ଅଲଗା କିଣିବି।
ଏ, ଅଲଗା କିଣିବୁ? ଆରେ କିସ ଅଲଗା କିଣିବୁ କିରେ?
ବାପା, ତମ ପାଇଁ ତ ଧୋତି କୁର୍ତ୍ତା ନବା, ମୁଁ ଭାବୁଛି ସେଇଥିରୁ ମୋ ପାଇଁ ଖଣ୍ଡେ ନେଇଯିବି ଆଉ।
ଆରେ ମୁଁ ଧୋତି କୁର୍ତ୍ତା ପିନ୍ଧିବି? ନା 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 ନା, ଧୋତି କୁର୍ତ୍ତା ପିନ୍ଧିବ ତ ବୋପା, ମୁଁ ତ ଜିନ୍ ପ୍ୟାଣ୍ଟକୁ ଟି ସାର୍ଟ ପିନ୍ଧିବି ଆଉ।
ଏ ହେ ବାପା, କିସ କଥା କହୁଛ କହିଲ ତମେ? ସେ ଜିନ୍ ପ୍ୟାଣ୍ଟ କୁ ଟି ସାର୍ଟ ତମକୁ କିସ ମାନିବ?
ଆରେ ତୋ ଠାରୁ ଭଲ ମାନିବରେ ମତେ, ଆଉ ତୋ ଠାରୁ କମ ବୟସର ବି ଦେଖାଯିବି।
ବାପା, ତମେ ଏଠି ବସି ମୋବାଇଲ ଦେଖୁଛ, ବାହାରୁନ ଦଶହରା ବୁଲିବା ପାଇଁ ଯିବା।
ଚୁପ୍! ଦିନ 12ଟାରୁ କହିଲା କଣ ନା ଦଶହରା ଦେଖିବାକୁ ଯିବା। ଚୁପଚାପ ଯାଇକି ପାଠ ପଢେ, ସନ୍ଧ୍ୟାରେ ମେଢ ଦେଖିବାକୁ ଯିବୁ। ଆଉ ଶୁଣୁ, ତୋ ବୋଉକୁ ଯାଇକି କହ ଦଶହରା ବୁଲି ଯିବା ପାଇଁ ରେଡି ହବ।
ଏ ବାପା, ତମେ ପରା ଏବେ କହିଲ ସନ୍ଧ୍ୟାରେ ଯିବା ବୋଲିକି, ପୁଣି କହୁଛ ବୋଉକୁ ରେଡି ହବା ପାଇଁ।
ଆରେ ତୋ ବୋଉ ଏବେଠୁ ସଜବାଜ ଆରମ୍ଭ ହେଲେ ସନ୍ଧ୍ୟା 6ଟାରେ ଯାଇକି ସରିବ। ଯା ଯା, ବୋଉକୁ କହିଦେବୁ ଯା।
କଣ ହେଲା? ନାଇଁ, କଣ ଶୁଣିଲି ମୁଁ?
ଏ ମଲା ମଣିଷ ଏବେ ଆଉ। ଇଏ କୁନି, ମୁଁ କଣ କହୁଥିଲି କି ସୁନ୍ଦରୀ ମାନଙ୍କୁ ସଜବାଜ ହେବା ପାଇଁ ଟିକେ ସମୟ ଲାଗେ। ଆଉ ମୋର ଏତେ ଭାଗ୍ୟ ଯେ ମୁଁ ତମ ଭଳିଆ ସୁନ୍ଦରୀ ସ୍ତ୍ରୀଟେ ପାଇଛି। ତମକୁ ଯାହା ହେଲେ ବି ଟିକେ ସଜବାଜ ହେବାକୁ ସମୟ ଲାଗିବ ନା। ଆଉ ମୁଁ ତ ସେଇ କଥା କହିଲି, ଆଉ କଣ। ଯାଉ ଯାଉ, ରେଡି ହେଇଯିବ ଯା। ଓହୋ, ବଞ୍ଚିଗଲା ମଣିଷ, ନହେଲେ ଇଏ ମା ଦୁର୍ଗା ପାଲଟିକି ମତେ ମହିଷାସୁର ଭଳିଆ ତ୍ରିଶୂଳରେ ଭୁସି ହେଇଥାନ୍ତା।
ହେରା ମଶାନୀ, ନମସ୍କାର ଯେ। ଏଥରନି ଦୁର୍ଗା ପୂଜା ନି ହାର୍ଦ୍ଦିକ ଅଭିନନ୍ଦନ আর ଶୁଭକାମନା ଯେ ତୁମରକୁ।
ଏ ଗୁଣ୍ଡୁ, ମଉସା କାହାକୁ କହୁଛୁ ରେ? ମୁଁ ପରା ତ ସାନ ଭାଇ ଭଳିଆ ଦେଖା ଯାଉଛି। ଆରେ ମଉସା ଯଦି ଡାକୁଛୁ, ଆମ ବିଜୁକୁ ଡାକରେ।
ହେଇଟି, ମତେ କାନ ଫୁଲ କିଣିଦବ ଆଉ ତା ସହିତ ଚୁଡ଼ି ବି କିଣିଦବ। ଆଉ ହଁ, ମତେ ଅଳତା, ପାଉଁଜି ଆଉ ମୁଦି ସବୁ କିଣେଇଦବ।
ହଁ ଚନ୍ଦ୍ରମୁଖୀ, ହଁ, ସବୁ କିଣିଦବାର, ଯାହା ଯାହା କହୁଛ ସବୁ କିଣିକି ଦବାର।
ହଁ, ଆଉ ନ କିଣିଦେଲେ ତମର କିଅଣ ଅବସ୍ଥା ହବ ଜାଣିଛ ନା?
ହଁ ହେ ଚନ୍ଦ୍ରମୁଖୀ, ଜାଣିଛି ଜାଣିଛି, ଆଉ ମନେ ପକେଇବା ଦରକାର ନାହିଁ। ମୁଁ ଭଲରେ ଭଲରେ ସବୁ କିଣିଦବାର।
ଯାହା କୁହ କୁନି, ପିଙ୍କିଟା ଆମର ଆଜି ଭାରି ସୁନ୍ଦର ଦେଖାଯାଉଛି।
Thank you ଜିଜୁ, thank you. ଆଉ ମୁଁ କଣ ସୁନ୍ଦର ଦେଖାଯାଉନି? କାଇଁ ମତେ ତ କିଛି ପ୍ରଶଂସା କରୁନ।
ବୁଝିଲ କୁନି, ତମେ 6 ଘଣ୍ଟା ଧରିକି ମେକଅପ୍ ହେଇକି ଯେତିକି ସୁନ୍ଦର ଲାଗୁନ, ପିଙ୍କି ପୁରା ବିନା ମେକଅପ୍ରେ ତମଠୁ ଆହୁରି ସୁନ୍ଦର ଲାଗୁଛି।
ଆଉ ସେ ବା ମୋ ଭଉଣୀ, ସୁନ୍ଦର ଲାଗନ୍ତାନି କି?
ହଁ, ମୁଁ କଣ ମନା କଲି କି? ଯାହା ହେଲେ ବି ଗୋଟିଏ ଫ୍ୟାକ୍ଟ୍ରିର ପ୍ରଡକ୍ଟ ନା।
ଚାଲରେ ସମସ୍ତେ ମାଙ୍କୁ ଦର୍ଶନ କରିବା, ତାପରେ ବୁଲିବା, ଖାଇବା, ମଜା କରିବା ଆଉ।
ପିଙ୍କି, ତମେ ଆଜି ନା ବହୁତ ସୁନ୍ଦର ଦେଖାଯାଉଛ, ବହୁତ ମାନେ ବହୁତ। ତମ ସୌନ୍ଦର୍ଯ୍ୟର ସୀମା ହିଁ ନାହିଁ।
Thank you Biju, thank you ମୋର ଏତେ ସାରା ପ୍ରଶଂସା ପାଇଁ।
ପିଙ୍କି, ଚାଲୁନା ତମର ମୋର ଟିକେ ଦଶହରା ବଜାର ବୁଲିବା।
ନା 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 ନା, କିଛି ଦରକାର ନାହିଁ। ପିଙ୍କି ଆମ ସହିତ ବୁଲିବ, ତୁ ତୋର ଯା ଅଲଗା ବୁଲିବୁ। ପଳେଇ ଆଇଲା, କହିଲା ପିଙ୍କି ମୋ ସାଙ୍ଗରେ ବୁଲିବ। ଯା ସିଆଡ଼େ।
ପିଙ୍କି, ମୁଁ ତୁମ ପାଇଁ ଗୋଟେ ମେହେନ୍ଦି ଦୋକାନ ଦେଖିଛି ମ, ସେଇଠି ତମେ ମେହେନ୍ଦି ଲଗେଇଲେ ଆହୁରି ସୁନ୍ଦର ଲାଗିବ।
ୱାଓ, ମତେ ତ ମେହେନ୍ଦି ବହୁତ ଭଲ ଲାଗେ।
ମୁଁ ଘରେ ତତେ ମେହେନ୍ଦି ଲଗେଇଦେବି, ତୁ ଜମା ବ୍ୟସ୍ତ ହନା।
ନାଇଁ ଜିଜୁ ନାଇଁ, ମୁଁ ଏଇଠି ମେହେନ୍ଦି ଲଗେଇବି। ବିଜୁ, ଚାଲ ଆମେ ଯିବା।
ଆମ ପିଙ୍କି ତ କିଛି ବୁଝୁନି, ଆଉ କାହାକୁ କଣ କହିବ? ଚାଲ ଆମେ ଆମର ବୁଲିବା।
ଚନ୍ଦ୍ରମୁଖୀ, ଚାଲ ଆମେ ମୀନା ବଜାର ବୁଲିବା।
ଭାଇ, ଏଇ ମେହେନ୍ଦି ପାଉଚଟା ଧରିଥାଅ।
ପିଙ୍କି ମାଉସୀ କି ମେହେନ୍ଦି ଲଗେଇବା ପାଇଁ ନେଇ ଆସିଛ ନାଇଁ? ରୁହ, ପାନେ ଦଉଛି ତମକୁ ଏବେ।
ୱାଓ, କେତେ ସୁନ୍ଦର ହେଇଛି ମେହେନ୍ଦି। ଏ ବିଜୁ, ଦେଖିଲ, ଏଟା ସୁନ୍ଦର ଲାଗୁନି?
ଇଏ ବୋଉଲ, ଇଏ ସରି ସରି ପିଙ୍କି, ମୁଁ ଜାଣି ଶୁଣି କିଛି କରିନି। ପ୍ଲିଜ ପ୍ଲିଜ, ତମେ ରାଗନି ପ୍ଲିଜ।
ମୋ ଦଶହରା ବେକାର କରିଦେଲ ତମେ। ମୋ ସହିତ ଆଉ ଜମା କଥା ହବନି। ମୋ ମୁହଁର ମେକଅପ୍ ଖରାପ କରିଦେଲ ନା, ଏବେ ଏଇ ମେହେନ୍ଦି ତମ ମୁହଁରେ ବୋଳିବି।
କିଅଣ ହେଲା ରେ ସାଙ୍ଗ? କିଅଣ ପାଇଁ ମନ ଦୁଃଖ କରୁଛୁ?
ମୋ ପାଇଁ ପିଙ୍କିର ମେକଅପ୍ ଖରାପ ହେଇଗଲା ରେ, ସେଇଥିପାଇଁ ସେ ମୋ ମୁହଁରେ ମେହେନ୍ଦି ଲଗେଇ ଦେଇ ପଳେଇଲା।
ତୁ ମନ ଦୁଃଖ କର ନା ରେ ସାଙ୍ଗ, ଚାଲେ ଆମେ ମିଶିକି ବୁଲିବା।
ଏ ଭାଇନା, ଆମକୁ ଚାଟ 2 ପ୍ଲେଟ ଦେଲ।
ଦଉଛି ଦଉଛି।
ଏ ଭାଇ, ଆମର ପାର୍ସଲଟା ହେଲା ନା ନାଇଁ ମ? କେତେବେଳୁ କହିଲାଣି ପାର୍ସଲଟା କରିନ ଏତେବେଳେ। ଏ ଏ ଏ, ଆରେ ମୋ ପର୍ସ କୁଆଡେ ଗଲା? ଆରେ ଚୋରି ହେଇଗଲା ନା କଣ ମ? ଆମ ପର୍ସଟା କାହିଁ ମୋ ପକେଟରେ ନାହିଁ?
ଅଙ୍କଲ, ଏ ଦି ଜଣ ହଉଛନ୍ତି ପକେଟ ମାର। ତମ ପର୍ସ ଏମାନେ ଚୋରି କରିଛନ୍ତି।
ଏମିତି ମିଛ କଥା କିଅଣ ପାଇଁ କହୁଛୁ ରେ ବୁଲା? ଆମେ କିଅଣ ଚୋର ଭଳିଆ ଦେଖାଯାଉଛୁ କି?
ମୁଁ ମିଛ କହୁନି, ମୁଁ ନିଜେ ଦେଖିଛି ତମେ ମାନେ ପକେଟ ମାର କଲା ବେଳେ ବିଜୁ ଅଙ୍କଲ ତାଙ୍କ ପକେଟରେ ପର୍ସକୁ ଲୁଚେଇକି ରଖିଛନ୍ତି।
ମୁଁ ଯଦି ମୋ ପକେଟରେ ରଖିଛି, ତାହେଲେ ତ ମୋହରି ପାଖରେ ଥିବା କଥା। କାଇଁ ପର୍ସ ନାହିଁ?
ଏ ଆରେ କେତେ ଗାଲୁଆ ଲୋକ ଏ ଦି ଜଣ ଯାକ। ଏ ପର୍ସଟାକୁ ମୋର ଚୋରି କରି ନେଇ ମତେ କହୁଛନ୍ତି ମୁଁ ନେଇନି। ଚୋରି ତ କରୁଛନ୍ତି କରୁଛନ୍ତି, ପୁଣି ମୁହଁ ତୋଡ଼ ଜବାବ ଦଉଛନ୍ତି। ଭାଇମାନେ, ଆ ଠିଆ ହେଇଛ କଣ? ବାଡାଅ ବାଡାଅ, ଏମାନଙ୍କୁ ବାଡାଅ, ଏ ଚୋରମାନଙ୍କୁ ବାଡାଅ।
ଏ ଭାଇ, ଏ ଆମକୁ ବାଡାଅନି, ଆମେ ଚୋରି କରିନୁ। ଏ ବୁଲା କିଛି ଗୋଟେ କାରସାଦି କରି ଆମକୁ ଫସେଇ ଦେଇଛି।
ବୋଇଲେ ସାଙ୍ଗ, ଏ ବୁଲା ପୁଣି ମିଛ କହି ଆମକୁ ମାଡ଼ ଖୁଆଇଦେଲା ରେ।
ମୋ ପାଖରେ ଗୋଟେ ଆଇଡିଆ ଅଛି ରେ, ୟାକୁ ପାନେ ଦବାକୁ ପଡିବ। ଏ ବୁଲା, ଆମେ ରାମଦୋଳିରେ ବସିବାକୁ ଯାଉଛୁ, ତୁ ଯିବୁ କି?
ଏ ରାମଦୋଳି? ମତେ ତ ରାମଦୋଳିରେ ବସିବା ପାଇଁ ବହୁତ ମଜା ଲାଗେ। ହଁ ହଁ, ମୁଁ ଯିବି ଯିବି।
ଆଉ ତାହେଲେ କିଅଣ ପାଇଁ ଡେରି କରୁଛୁ ରେ? ଆସେ ଆସେ, ଶୀଘ୍ର ଆସେ। ବୁଲା, ଯା ଯା, ବସିବୁ, ଯା ଯା।
ଭାଇ, ଏ 100 ଟଙ୍କା ତମେ ନିଅ, ଆଉ ଦୋଳିକୁ ଜୋର ଜୋରରେ ବୁଲେଇବ।
ବୁଇଲେ ଭାଇନା, ଏମିତି ଜୋରରେ ବୁଲାଅ, ଏମିତି ଜୋରରେ ବୁଲାଅ, ଯେମିତି ବୁଲାର ସବୁ ଉତ୍ପାତ ଛାଡିଯିବ ହେ।
ଇଏ ଭାରି ମଜା ଲାଗୁଛି, ଇଏ ଇଏ ବଢିଆ ଲାଗୁଛି। ଏ ଇଏ ତ ଜୋର ଜୋର ବୁଲୁଛି। ଅଙ୍କଲ, ଅଙ୍କଲ, ମତେ ଜୋରେ ଡର ଲାଗୁଛି ଅଙ୍କଲ, ତାଙ୍କୁ କୁହ ଧୀରେ ଧୀରେ ବୁଲେଇବେ ଅଙ୍କଲ। ଅଙ୍କଲ, ମତେ ବହୁତ ଡର ଲାଗୁଛି ଅଙ୍କଲ।
ବୋଇଲେ ବୁଲା, କେମିତି ଲାଗୁଛି ଯେ?
ଆମକୁ ମିଛ କହି ମାଡ଼ ଖୁଆଇଥିଲି ନାଇଁ? ନେ, ଏବେ ମଜା ନେ।
ଅଙ୍କଲ, ପ୍ଲିଜ ମତେ କ୍ଷମା କରିଦିଅ ଅଙ୍କଲ, ମୁଁ ଆଉ ଦୁଷ୍ଟାମି କରିବିନି ଅଙ୍କଲ। ମତେ ବହୁତ ଡର ଲାଗୁଛି ଅଙ୍କଲ, ତାଙ୍କୁ ଧୀରେ ଧୀରେ ବୁଲେଇବା ପାଇଁ କୁହ ଅଙ୍କଲ, ନହେଲେ ମୁଁ ହଗି ପକେଇବି uncle, please uncle, please. Uncle, uncle, ମୁଁ ଆଉ ସମ୍ଭାଳି ପାରୁନି ଅଙ୍କଲ, ହଗି ପକେଇଲି ଅଙ୍କଲ।
ଆରେ ଆରେ।
ଆରେ ଆରେ, ଉପରୁ କଣ ପଡୁଛି?
ଏଗୁଡ଼ା କଣ? ଭଗବାନ, ଏ କଣ ଏ ସବୁ?
କି ଗନ୍ଧ!
ମୋ ଦେହରେ ପଡିଲାଣି।
ଆରେ, ଏଇଟା ତ ଉପରୁ କିଏ ଗୋଟେ ଝାଡା କରୁଛି। ଏଇ, ବନ୍ଦ କର ଏବେ, ବନ୍ଦ କର ୟାକୁ। ଉପରୁ କିଏ ଝାଡା କରୁଥିଲା? ହାଁ?
ଅଙ୍କଲ, ଏ ଦି ଜଣ ଉପରୁ ଝାଡା କରୁଥିଲେ। ମୁଁ ମନା କଲି, ହେଲେ ବି ମାନିଲେନି। କହିଲେ କି ଉପରୁ ଉଡି ଉଡି ହଗିବା ମଜା ଅଲଗା।
ଆରେ, ତମେ ଦି ଜଣ ଏଡେ ବଡ ବଡ ପିଲା, ହେଲେ ସାମାନ୍ୟ ଶିଷ୍ଟାଚାର ଟିକେ ଶିଖିନ। କହୁଛ ଉଡି ଉଡି ହଗିବାର ମଜା ଅଲଗା। ଭାଇମାନେ, ଅନେଇଛ କଣ? ବାଡ଼ାଅ ୟାକୁ।
ଏ ରାଜୁ, ଏ ବୁଲାକୁ ଆଉ ପାରି ହବନି ରେ। ତାର କିସ ରାଗ ଅଛି କେଜାଣି ଆମ ଉପରେ। ଦଶହରାଟାରେ ବି ଆମକୁ ଛାଡିଲାନି, କୁଟୁ କୁଟା ମାଡ଼ ଖୁଆଇଦେଲା ରେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।